ଆମ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଭଲ ପାଇବା ବହୁତ ଦିଅନ୍ତୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଆମ ଚ୍ୟାନେଲ ପାଇଁ ନିହାତି ଦରକାର ଆଉ ଆମ ପାଇଁ ବି ନିହାତି ଦରକାର। ଆଉ ଗୁରୁଜନ ଲୋକମାନଙ୍କର ଆଶୀର୍ବାଦ ତ ନିହାତି ଖୋଜିବୁ। କିଛି କୁହ ନାହିଁ।
ତୁ ଘଷ।
ସମସ୍ତେ ଆଜିକାଲି।
ସାର୍ ଆଜି ସଣ୍ଡେରେ ସଫା କରୁଛନ୍ତି। ସବୁ ଘାସ ଉଠି ଯାଇଛି।
ମୋର ଅଭ୍ୟାସ ଅଛି, ଆଉ ନ କରିଥିଲେ କରିବା କଷ୍ଟ।
ସାର୍ ବହୁତ ପରିଶ୍ରମ।
ପୁରା ସବୁ ସଫା।
ରୁଦ୍ର ତାର ଖାଲି ବୁଲୁଛି, କିଛି ନାହିଁ, ଖାଲି ପାଦରେ ଖାଲି ବୁଲୁଛି। ଏଁ, ଚପଲ ଯା ପିନ୍ଧିକି ଆସିବୁ ଯା।
ଲୋକ ଗୁଡ଼ା ରହିଛନ୍ତି, ସିଏ କାମ କରନ୍ତିନି।
ବହୁତ ଜୋରେ ଖରା ହଉଛି।
ଲୋକ ପଠେଇକି କାମ କରେଇବେ ନା ମାଲିକ।
ରୁଦ୍ର ନିଅ, ଏଇ ରୁଦ୍ର। ହେ, ସେ ଥାଉ, ସେ ସେତିକିରେ ହେଇଯିବ। ଖରା ପୁରା ଅଛି। ମଉସା ମନ୍ଦିର ଯାଉଛନ୍ତି?
ନା, ମନ୍ଦିର କାଲି ନା ପାଳି।
କାଲି?
ହଁ, କାଲିଠୁ ମୋର ପାଳି।
ଓହୋ, ନଥିଲା ବୋଧେ ପାଳି।
ପାଳି 1ଠୁ 10 ତାର।
ଓହୋ।
ମୋର 11ଠୁ।
ମାଉସୀ ଦେହ ଭଲ ଅଛି ନା?
ହଁ, ତାର ମେଡିସିନ କନ୍ଦା ତାର କଣ।
ଆଉ ସବିତାନି ଏଇନା ଆଉ ଆସିବେନି ବୋଧେ?
ନାଇଁ, କେମିତି ସିଏ ଆସିଥାନ୍ତା, ତାକୁ ଏଇ କୋଉ ହିସାବରେ ଆଣିବି? ସେ ଟିକେ ଚାଲାବୁଲା କରିକି ବାହାରକୁ ଗଲା ପରେ ତା ଶ୍ୱଶୁର ଶାଶୁ ଦି ଜଣାକ ପଳେଇବେ ବୋଧେ କାଲିଠୁ ତୀର୍ଥ।
ଓହୋ।
ମାସେ 2 ମାସ ବୁଲିକି ଆସିବେ।
ଭଲ, ସିଏ ସବୁ ଖୁସିରେ ଅଛନ୍ତି।
ଆଉ ଖୁସିରେ ନୁହଁ।
ପିଆଜ ଛଡ଼ଉଛୁ। ଆଜି ସଣ୍ଡେ ଅଛି, ଆଜି ବି ଚିକେନ୍ କରିକି ଖାଇବୁ। ଆଉ ସେ ଦାଉ ଫାଉ ଆସିଲେ ଯାଇକି ମଟନ୍ ଫଟନ୍ ହେବ। ମହାନ୍ତି ବାବୁ ସେମାନେ ଆସୁନାହାନ୍ତି। ଛୁଟି ଫୁଟି ହେଲେ ସେମାନେ ଆସିବେ। ଆସିଥିଲେ, ଏବେ ଯାଇଛନ୍ତି।
ଆପଣମାନେ ଆଜି ମୁଁ ରାତି ଗୋଟେ ଖେଳନା କିଣିବାକୁ ଯିବି, ତମେ ବି ଯିବ।
ତୁ କ'ଣ ତାଙ୍କୁ, ଇଏ କ'ଣ ଆପଣମାନଙ୍କୁ ସବୁ ଦବ ଗୋଟେ ଗୋଟେ ଖେଳଣା?
ନା, ମୁଁ ନିଜେ ମୁଁ ନିଜେ ଖେଳିବି।
ସେ କ'ଣ ଡାକୁଛି? ବର୍ଷା ବି ଆସିଗଲାଣି ଜୋରେ।
ବର୍ଷା ହେଲାଣି ମାମା, ଶୀଘ୍ର ପଳେଇ ଆସ।
ବର୍ଷା ଦେଖନ୍ତୁ କେତେ ଜୋରେ ପକେଇଲାଣି। ଆମର ଏଇଠି ଜୋରେ ବର୍ଷା ହେଉଛି, ଦେଖୁଛନ୍ତି ନା? ବହୁତ ଜୋର ବର୍ଷା ବି ହେଲା।
ଆପଣ ଏବେ କାଲି ଦେଖିବେ ଜଗନ୍ନାଥଙ୍କ ମନ୍ଦିର।
ପ୍ରବଳ ଜୋରେ ବର୍ଷା ହେଉଛି।
ଶ୍ରୀମନ୍ଦିର ତ କାଲି ଦେଖିତେ ମୁଁ ମାମୁଁ
ଏଇ ଫୋନରେ କଥା ହେଉଛନ୍ତି। ଏ ଆମ ଦାଉ ଫୋନ୍ କରିଛି, ତାଙ୍କ ନଣନ୍ଦ ଝୁମା ତାଙ୍କର କଥା ହେଉଛନ୍ତି। ଝୁମାଙ୍କ ଦାୟିତ୍ୱ, ଆଜି ଚିକେନ୍ ବନେଇବେ ସିଏ। ଆଉ ବର୍ଷା ତ ଜୋରେ ପକେଇଲାଣି, ଆଉ କ'ଣ କରିବା? କେତେ ଜୋରେ ହେଲାଣି ଦେଖୁଛନ୍ତି ତ। ସେଦିନ ଦେଶୀ ଅଲଗା ଷ୍ଟାଇଲରେ କରିଥିଲୁ, ଆଜି ଆମର ଯେମିତି ନର୍ମାଲ ହୁଏ ସେମିତି। ଆଉ ଆଳୁ ଭଜା ହେଇକି ବି ପକେଇଦେବି। ଆଳୁ ଗୁଡ଼ା ଟିକେ ହେଇଯାଉ ଆଉ ଟିକେ। ତାର ଦେହ ଟିକେ ଜ୍ୱର ଥିଲା 2 ଦିନ ହେଲାଣି, ଆଜି ଟିକେ କମ୍ ଅଛି। ଇଏ ଆମ ବୋଉ ତାଙ୍କର ଶୋଇଛନ୍ତି।
ଦେଖନ୍ତୁ, ବର୍ଷା ଆସିଲାଣି। ଖାଲି ଟିକେ ଛାଡ଼ିକି ଟିକେ ବର୍ଷା ପଳେଇ ଆସୁଛି। ଅଲଗା ଲଙ୍କା ପଡ଼ିଲା ମାନେ ଖାଇ ହେବନି, ପ୍ରବଳ ରାଗ ଲାଗିବ। ସବୁ ଶୁଖିଲା ମସଲା ସବୁ ପଡ଼ିଗଲା ଏଥିରେ। ମୁଁ ବି ଟିକେ ଟିକେ ମଝିରେ ମଝିରେ ହେଲ୍ପ କରିଦେବି। ଆଉ ଆଇଁଷ ଯେହେତୁ, ଆଇଁଷରେ ଟିକେ ପୁଅ ପିଲାମାନେ ଟିକେ ଟିକେ ହେଲ୍ପ ବି କରନ୍ତି।
ନା, ତ ହାତ ବାଜିଲେ ଟେଷ୍ଟ ଲାଗିବ।
ମୋର ହାତ ବାଜିଲେ ବି ଟେଷ୍ଟ ଲାଗେ କାଳେ।
ବହୁତ ଟେଷ୍ଟ ଲାଗେ। ସବୁ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ହେଲ୍ପ କରିବା ଦରକାର।
ଏଇ ଶୁଣିଲେ ତ, ସମସ୍ତେ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଟିକେ ଟିକେ ହେଲ୍ପ ଦରକାର, କାହିଁକିନା ସଂସାରଟା ତ ଖାଲି ସେମାନଙ୍କର ନୁହଁ, ହେଲା?
ଭଲ ପାଇବା।
ସମସ୍ତଙ୍କର ସଂସାରଟା। ଆଉ ଯେଉଁ ବାହାସାହା ହେଇକି ଯେଉଁ ଆସୁଛନ୍ତି ମ୍ୟାରେଜ୍ କରିକି, ଖାଲି ଯେ ସେମିତି ମାନେ ନାହିଁ ଯେ ଜଣେ ସ୍ତ୍ରୀ କେବଳ ସବୁ ଦାୟିତ୍ୱ ନେବ। ପୁରୁଷ ବି ଟିକେ ଟିକେ ତାକୁ ହେଲ୍ପ କରିଦେବା ଦରକାର। କାମ ତ ସମସ୍ତେ କରୁଛୁ, ଆମେ ବି କରୁଛୁ, ସିଏ ବି କରୁଛନ୍ତି। ତ ପରସ୍ପର ଭିତରେ କୋଅପରେସନ୍ ରହିଲେ ଠିକ୍ସେ ଚାଲିବ।
ପିଲା ସମୟରେ ଆଉ କ'ଣ ନଥିଲା ସମୟ କରିବ?
ନା, ମୁଁ ସେଇଟା କରେ ବୋଲି ରିଲେସନ୍ ଠିକ୍ସେ ଚାଲିଛି। ସମସ୍ତେ ମୋ ଭଳିଆ ବୁଝିବା ବି ଦରକାର।
ହଜବେଣ୍ଡ ମାନେ କାମ କଲେ ଖୁସି ଲାଗେ।
ଏଇ ଶୁଣନ୍ତୁ, ଆପଣମାନେ ବି ଶୁଣନ୍ତୁ।
ଏକ୍ସପିରିଏନ୍ସ।
ଝିଅ ଏଥର ଆସ, ମୁଁ ତାକୁ ଇଏ କରିଦେଉଛି, ସବୁ ଘାଣ୍ଟି ଦେଉଛି। ନାଇଁ, ଗ୍ରାଇଣ୍ଡିଙ୍ଗ କଥା। ତ ଆଜି ଆମର ଦୁଇ ଜଣଙ୍କର ପାଳି ଆଉ ରୋଷେଇ ପାଳି ମିଶି ମାସିକି କରିଦେଉଛି। ଆଉ ସେଦିନ ସେ ପଳେଇଥିଲେ ତାଙ୍କ ଘରକୁ, ଆସିବା ଟିକେ ଡେରି ହେଲା। ବ୍ଲଗ୍ର ଏଇ ଆମ ଚ୍ୟାନେଲର ନାଁ ଅଛି ନା ମଳୟ ଝୁମା ବ୍ଲଗ୍, ତ ଦୁଇ ଜଣ ବି କରିପାରିବୁ ମିଶିକି ବ୍ଲଗ୍ ଭିଡ଼ିଓ ସବୁ। ଖାଲି ମାନେ ନୁହଁ ଜଣେ କରିପାରିବ। ତ ସେମିତି ସବୁ କାମ ଦୁଇ ଜଣ ମିଶିକି କରିଦେଉଛୁ। ଆଉ ଯଦି ଆପଣମାନଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଭଲ ପାଇବା ବହୁତ ଦିଅନ୍ତୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଆମ ଚ୍ୟାନେଲ ପାଇଁ ନିହାତି ଦରକାର, ଆଉ ଆମ ପାଇଁ ବି ନିହାତି ଦରକାର। ଆଉ ଗୁରୁଜନ ଲୋକମାନଙ୍କର ଆଶୀର୍ବାଦ ତ ନିହାତି ଖୋଜିବୁ। ଏଇ, କାହାକୁ ଗୋଡ଼ ଦେଖାଉଛୁ? ସେ ମୋ ବୋଉ। ମୋ ବୋଉକୁ କ'ଣ ଗୋଡ଼ ଦେଖାଉଛୁ? ଫୋନକୁ ଦେଖାଉଛୁ? ଫୋନକୁ ଦେଖାନ୍ତିନି। ଏଇଠି ସବସ୍କ୍ରାଇବର ମାନେ ଅଛନ୍ତି, ସମସ୍ତେ କହିବେ ରୁଦ୍ର ଖରାପ ପିଲା। ଏବେ ଏଥିରେ ମସଲା ଫସଲା ବି ସବୁ ପକେଇଛୁ, ଖାଲି ଘାଣ୍ଟିକି କଷିବା କଥା ଆଉ।
ସେଇଟା ଦେଇକି ନା।
କାନରେ ଦେଇ ରୋଷେଇ କରୁଛୁ। କିଏ ଫୋନ କରିଛି?
ମାତାଜି। ଆଉ କିଏ ଫୋନ?
ହଁ, ଆମ ଭାଣିଜୀ ଗୁଣବନ୍ତ ଫୋନ କରିଛନ୍ତି, କିଷ୍କିନ୍ଧିଆ ସୁନ୍ଦରୀ। ଏ ମସଲା ଗୁଡ଼ା ଆମେ କଷି ଦଉଛୁ ଭଲସେ।
ମାମୁଁ ଏଠି ଚିକେନ କରୁଛନ୍ତି। ତମର ମଟନ ଫଟନ ଖାଇକି ଉଠଉଛୁ।
ହଁ, ତୁ ତ ମଟନ ଖାଇବା ଲୋକ, ଆମ ଚିକେନରେ ତୋର କ'ଣ ଅଛି? ତମେ ତ ଡେଲି ମଟନ ଖାଉଛ। ଆଜି କ'ଣ ହେଇଛି?
କୋବି ତରକାରୀ। ଜାଣିନୁ? କୋବି ତରକାରୀ, କୁନ୍ଦୁରି ଭଜା, ଭାତ।
ସେ ଆଉ ଟିକେ ଯାଉ, କଷା ହେଇଯାଇଥିବ।
ହୁଁ, ଆଉ ବାଇଗଣ ଖାଇକି ସାଇଲଣି ତମର, ଆଉ ଆମ ରୋଷେଇ ସରିନି ଆଉ।
କେତେ ଶୀଘ୍ର ଖାଉଛ କି ତମର? ଭୋକ ବି ଜୋର ଲାଗିଲାଣି। ଖାଲି ଗାଧେଇଲେ, ରୋଷେଇ ସରିଲେ ସିନା ଗାଧେଇବାକୁ ଯିବି। ତୁ ଡିଷ୍ଟର୍ବ କରୁଛୁ ଖାଇଲା ବେଳେ।
କାଶ ହଉଛି ନା? କାଶ ସିରପ ଖାଇଲୁନୁ?
ଆମେ ପୁଣି ଖାଇବୁ ନା ନାଇଁ? ତୁ ତ ମଟନ ଖାଇ ଦେଇଛୁ।
ହୁଁ। କଣ କହୁନୁ? ଗୋଟେ ଗୀତ ଗାନି ଆଉ।
ଦେଖିଲେ ତ?
ଆମ ହିରୋଇନ।
ଏକ ଝିଅ କରିଛୁ ଆମେ।
ଝିଅ ତ ଝିଅ କରିବ।
ଝିଅ ଆଉ ଇଏ ଗୋଟେ ଅଛି, ଆଉ ଗୋଟେ ଗୋରୀଟେ ଅଛି, ଟାଉନରେ ରହୁଛି ସିଏ। ସିଏ ବି ଝିଅ। ଆମର ଏଇ ରୁଦ୍ର ଥାଉ ଗୋଟେ ପୁଅ, ଆମର ଏଇ ଯୋଡ଼େ ଝିଅ ହେଇଗଲା, ଆଉ କ'ଣ?
ଆଉ କଣ ହବ? ଝିଅ ଦିଦିଟା ତ ସମ୍ଭାଳି ପାରୁନି।
ମେକର ସାଦା ତେଜପତ୍ର ଦିଅନି, ଦିଟା ଖଣ୍ଡ ବଡ଼ ବଡ଼ ପତ୍ର ଦଉନ, ବଡ଼ ବଡ଼ ଦିଅ, ଭଲ ବାସିବ।
ସେତେବେଳେ ପକେଇଥାନ୍ତ ଏଇନା।
ନା, ଏବେ ହବନି। ତେଜପତ୍ର ମନ ନଥିଲା ପକେଇବା ପାଇଁ, ଏବେ ପକେଇଦେଲେ ଆ ଦେହରେ ବି ବାସ୍ନା ପଳେଇ ଭଲ ଲାଗେ ନା, ତେଜପତ୍ରର ବାସ୍ନାଟା ଟିକେ ଅଲଗା ଆସେ ପକେଇଲେ।
ପକାଏନା ତରକାରୀରେ ମୁଁ ପକାଏନା ତେଜପତ୍ର। ଗୋଟା ମସଲା।
ଟମାଟର ବି ପକେଇଦେଲୁ।
ଭଲ ହେଇଛି। ଭଲ ହେଇଛି। ହୁଁ। ମସଲା କଷା ହେଇଗଲା, ଖାଲି ଚିକେନ ପକେଇବି ଆଉ ଚିକେନ ମସଲା ପକେଇବି। ଖାଇବା।
ସରିଲେ ସିନା ଯିବି ଗାଧେଇବାକୁ, ଆଉ ଟିକେ ଟାଇମ୍ ଲାଗିବ ସରିବା ପାଇଁ।
ଆଉ 2 ମାସ, ଆଉ 2 ମାସ ପରେ ଆସିବୁ ତ ଆଉ।
ହଁ, ଦଶହରା ଛୁଟି ବେଳେ ଆସିବନି କି ତମେ?
ଦଶହରାକୁ ଆସିବ ଆଉ।
ଯିବା, ଗାଧୁଆ ପାଧୁଆ କରିବା, ଖାଲି ଟିକେ ହେଇଯାଉ।
ହଁ, ଆସିବ ବା। ଚିକେନ।
ଏବେ ଚିକେନ ବି ପଡ଼ିଗଲା।
ହୁଁ, ତମର ଏଇନା ଖରା ହେଇଛି ନା ବର୍ଷା? ଆମର ଖରା ହଉଛି, ବର୍ଷା ହଉଛି।
ତତେ ଶୁଭିଲା ନା? କ'ଣ କହିଲି କହିଲୁ?
ସେ ବହି ଖାତା ଖାଇଲା।
ହଁ। ନା, ଔଷଧ ଯେତେ ଟାଇମ୍ ଟୁ ଟାଇମ୍ ଖାଇବୁ, ସେତେ ଶୀଘ୍ର ଦେହ ଭଲ ହବ।
ପୁଣି ନବ ଅସନା।
ବୁଝିଲ ନା? ନହେଲେ ଇଞ୍ଜେକ୍ସନ୍ ନେବୁ, ଭଲ ଲାଗିବ? ଔଷଧ ଖାଇଦେବୁ ତ? ହଁ, ଖାଇବା ଠିକ୍ ଟାଇମ୍ରେ ଖାଇବୁ, ଔଷଧ ବି ଠିକ୍ ଟାଇମ୍ରେ ଖାଇବୁ, ତାହେଲେ ଯାଇକି ଦେହ ଭଲ ହେବ। ଏଇ ମେଡ଼ିସିନ ଖାଇଲୁ, କେମିତି ଦେହ ଭଲ ଲାଗୁଛି ଏବେ?
ଦିଦି ବନ୍ଧୁକ ଆଣିଛି ଦେଖ।
ଇଏ ବି ଦେଖ, ଆମର ମୋ ଚିତ୍ର ବହି।
ହଁ, ଏଇଟା ରୁଦ୍ର।
ଗାଡ଼ି।
କଲର୍ ସବୁ ଦେଇ ଦେଇଛି, ଆଉ କ'ଣ? ବଢ଼ିଆ ପିଲା, ଆଉ କ'ଣ?
ଆଉ ଖାଲି ବାକି ଅଛି।
କ'ଣ?
ଆଉ ଉଠୁନୁ, ଛାଡ଼ୁନୁ, ଦିଦି ଦେଖିବ ବା ଚିତ୍ର। ଏଇ ଛତୁ ଚିତ୍ର ରହୁନୁ।
ଦିଦି ବା ଦେଖିବ ଟିକେ।
ଇଏ ପାରା ଚିତ୍ର କରୁଛି।
ଆଉ ଇଏ ହେଲା ଇଏ ଟେନ୍, ଇଏ ଅନ୍ନ।
କଲର ନିଜେ ଦେଇଛି।
ଏବେ ଟିକେ ଭଲସେ କଷିବାକୁ ଆକୁ ପଡ଼ିବ, ଆଉ ଟାଇମ୍ ଲାଗିବ ଟିକେ କଷିବାକୁ। ଯେତେ କଷା ହେବ ଇଏ ସେତେ ଭଲ ଟେଷ୍ଟ ଲାଗିବ। ରେଡ଼ି ହେଇଗଲା, ଆଉ ଯିବା ଖାଇବା ପିଇବା କରିବା, ଆଉ ବସିବା କି ପାଇଁ? ତ ଏବେ 2ଟା ବାଜିଗଲାଣି, ଏବେ ଖାଇବା ଟାଇମ୍ ବି ହେଇଗଲାଣି, ରୋଷେଇ ବି ସରିଯାଇଛି। ଆଉ ଟେଷ୍ଟି ଆଉ ଡେଲିସିୟସ୍ ଚିକେନ୍ ହେଇଯାଇଛି। ମୁଁ ତ ଆଇଁଷ ଏତେ ବି ଖାଏନି, ଯଦିଓ ଚିକେନ୍ ହଉ ବା ମଟନ୍ ହଉ, ମୁଁ ଅଳ୍ପ ଅଳ୍ପ ଖାଏ। ଖାଲି ଝୋଳ ଆଳୁ ପାଇଁ ମୋତେ ଖାଇବାକୁ ବେଶୀ ଭଲ ଲାଗେ। ତ ଯିବା, ଏବେ ଖାଇବା ଟାଇମ୍ ହେଇଗଲାଣି, ମୁଁ ବି ଆଉ ୱେଟ୍ କରିପାରିବିନି। ଆଉ ତ ଆଶା କରୁଛି ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣମାନେ ଭଲ ଲାଗିବ ଆଜି ଆପଣମାନଙ୍କୁ ମୋର ବ୍ଲଗ୍ ଭିଡ଼ିଓ। ଯଦି ଭଲ ଲାଗିଲା, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇ ମୋର ଖାଇବା ରେଡ଼ି ହେଇଯାଇଛି, ଭାତ, ଚିକେନ୍ ଆଉ ଆମ୍ବ। ଆଉ ମୁଁ ଆଇଁଷ ସାଙ୍ଗରେ ଆଉ କିଛି ଖାଇବାକୁ ଭଲ ପାଏନି। ଆଇଁଷ ହେଇଛି ଯେହେତୁ, ମୁଁ ସାଦା ହିଁ ଖାଇବାକୁ ଭଲ ପାଏ।